ବାଳ କେଡ଼େ ବଡ଼ ସାପ ବେ।
ପୃଥିବ୍ୟା ପୟ।
ସେଇଠୁ ପୁରା ଢଳେଇ ଖସି ଯାଇଛି, ଢଳେଇ ସେଇଠୁ ଖସି ଯାଇଛି। ଦେଖିପାରୁଥିବେ ପାଣି କେତେ ସୁଅ ଦେଉଛି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗ୍କୁ। ସକାଳୁ ସକାଳୁ ଟିକେ ନଦୀ କୂଳକୁ ପଳେଇ ଆସିଲି, କାରଣ ନଦୀରେ ଆଜି ପାଣି ବଢ଼ିଛି। କାଲି ବହୁତ କମ୍ ଥିଲା ଆଉ ମାନେ କାଦୁଅ ଥିଲା ଆଉ ଡଙ୍ଗାରେ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଉଥିଲା। ତ ଆଜି ଫେର କ'ଣ ପାଣି ବଢ଼ିଯାଇଛି। ଆଉ ସକାଳୁ ସକାଳୁ ଭାଇମାନେ ଫୋନ୍ କରିଥିଲେ, କାରଣ ଆମ ସାହିରେ ଗଜଲକ୍ଷ୍ମୀ ପୂଜା ଯେହେତୁ ଫେମସ୍, ଆଉ ଗଜଲକ୍ଷ୍ମୀ ପାଇଁ ମାଟି ଉଠିବ ଆଉ କୀର୍ତ୍ତନ ସହ ଆସିବେ ଆଉ ମାଟି ନେଇକି ଯିବେ। ଆଉ ଏବେ ଯିବା, ବର୍ତ୍ତମାନ ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା। Let's go. କୋଉଠୁ ପଡ଼ିବ କୋଉଠୁ? ମୁଁ ଜାଣିନି, ମୋତେ କହିବା କଥା, ମୁଁ ଜାଣିନି। ତ ବର୍ତ୍ତମାନ ଆମର ମହାଲକ୍ଷ୍ମୀଙ୍କ ମାଟି ଏଠୁ ନିଆଯିବ, ଦେଖିପାରୁଥିବେ, ଏ ହୁଙ୍କାରୁ ନିଆଯିବ।
ବାଳ କେଡ଼େ ବଡ଼ ସାପ ବେ। ବାଳ।
ଶଳା ବିରାଟ ବଡ଼। ଓ ହେଇଟା ଓ ହେଇନା, ଆମେ ସେପଟେ ଗଲୁ।
ହଁ, ଢମଣା ନୁହଁ ଆଉ କଣ? ଢମଣା ନହେଲେ ସିଏ। ଓಂ ପୟ ଦଧି ପୟ ପୃଥିବ୍ୟା ପୟ ଜମ୍ଭୂଦୀପେ ସର୍ବାରିଷ୍ଟ ଖଣ୍ଡନ ନିମିତ୍ତାର୍ଥେ। ସବୁ ଢାଳି ଦେ, କୋଦାଳ ଟିକେ ଦେ, କୋଦାଳ ଟିକେ ଦେ। ଯାହାର ସଦାଇ ମେଧାଇ କାମାଇ ଇନ୍ଦ୍ରାଇ ସୁତ ଘ୍ରାଣ ପ୍ରାଣ ଇହ ତିଷ୍ଠ ନଦ୍ରାଇ ବିଶ୍ୱକର୍ମାୟ ସର୍ବାରିଷ୍ଟ ଖଣ୍ଡନ। ଫୁଲ ଦିଅ ସବୁ ଯାକ, ହୁଙ୍କା ଉପରେ ଦେଇଦିଅ, ସବୁ ଯାକ ଫୁଲ ଦେଇଦିଅ।
ଆଉ ସବୁ ଖାଲି ଯାଉଛି ଆଉ କଣ?
ବିରାଟ ବଡ଼ ପତା ନାକି ପତା।
କଟକ ଫଟକରେ ଯୋଉ ସେମାନେ ଯୋଉ ମାଟି ଅନୁଗ୍ରହ କରୁଛନ୍ତି, ସେମାନେ ସବୁ
ଦେଖିଲୁ ତ ବୁଦ୍ଧି।
ନା
ଲୋଟା ଷ୍ଟ୍ରଙ୍ଗ ତ କାଇଦା ଅଛି ନା, ସେମିତି ବାଡ଼ି ଦେଲେ ଚେପା ହେଇଯିବନି।
ଆସୁନୁ।
ଧ୍ୟାନ ସକଳୀକରଣ ଶନିରୋଧନ ଅବଗୁଣ୍ଠନ ହୃଦୟ ନମ।
ଦେଖାଦେଲେ ବା।
ଶିକାୟ ବସ।
ତୁ ଆସୁନୁ, 100 ଟଙ୍କା ନେଇକି
ଦେ ନେଇକି ଇଏ କର, ଦୀପଟା ଧର ଦେ, ଦୌଡ଼ା ଟିକେ ଧରି ନିଅ।
ଦେଇଦବ ନା ଇଏଟା ଏଇଠି ଦୀପ କହିନି ଦୀପ ଏଇଠି ଦେଇଦବ।
ବୋଲତାଟା ଦେଇ ଖାଲି ଦୀପଟା ନା ବରି ଦୀପଟା ଦେଇଦବ କି କଥା ଇଏ।
ମାଟି ଦୀପ ଆଣିଥିଲେ
ଏ ଧାଇଁକିନା ମୁଁ ଏଇଠି ଠିଆ ହେଇଛି, ସେପଟେ ପଛୁ ଏଇଠୁ ଏଇପଟୁ ବା ଏମିତି ଧାଇଁକିନା ଗଲା, ମୁଁ ଏଇଠି ଠିଆ ହେଇଛି। କୋଉଠି ଏଇଠିକି ଆସିଥାନ୍ତେ?
ଆଉ କୋଉଠି?
ଏଠି ଥିବେ।
ଆଉ ଖୋଲିଲେ ମାନେ ସେ ରହନ୍ତି, ଫେର ଯାଆନ୍ତି।
ଖୋଲିଲେ ହେଁ।
ତମର ଯେମିତି ଘରକୁ ଯାଉଛ ବୁଲିବାଲି କି, ସେ ତାଙ୍କର ବୁଲିବାଲି ଘରକୁ ଆସିବେ। ଦିଅ ଓ ଦି ଚୋଟା ମାରିକି ଆଣେ। ନମସ୍କାର ହବ, ହୁଙ୍କାକୁ ନମସ୍କାର ହବ।
ଉପରଟା ଆଉ ଟିକେ ଚାଞ୍ଚି ଦିଅ।
ଉପର ହଁ, ସେଠି ଟିକେ ଅଳିଆ ନାଇଁ, ଏଇଟା ବିରାଟ ହୁଙ୍କା।
ମାଟି ଗଦା ହେଇଛି।
ହୁଁ, ମାଟି ଗଦା ହେଇଯିବ।
ବାହାରିଲେ ବାଇଡି ନା ଗଲେ ଏମିତି।
ଏକାଥରେ ନେଇଗଲେ ଗଲା।
ଆଣ ଆଣ, ଜାଗା ଇଏ ଆଣ।
ଆଣୁଛନ୍ତି।
ଆଣିଲି ଆଣିଲି, ନେଇକି ଭଲ ନା, ଫେରେ ଆସି ଫେରେ କାହାକୁ ଖୋଲୁଥିବ।
ଫେର କିଏ ଆସିବ ଏଠିକି ଏକାଠିଆ? ସାଇକେଲ ଆଣିଛ ନା?
ଏଇଠି ଲୋଡ ହେଇଯାଉ ନହେଲେ।
ସବୁ ସବୁ ଥାପି ଦିଅ ହାତରେ।
ମୁଁ ଦିଆସିଲି ଧୂପ ଦଉଛି, ଦେନ୍ ଦିଆସିଲି ଛୁଆ ମୂଳେ ହଉନି। ଚାଲ ଦିଅ ବାଟ।
ଦିଟା
ଭିଡ଼ିଓ କରିଦା, ବାହାରିଲା ବେଳେ ଭିଡ଼ିଓ କରିବ।
ଦିଟା।
କଣ?
ହଁ, ଦି ଥର ଯାଉ। ହଁ, ହବନି ଆଉ ସର୍ଟ ପଡ଼ିବ, ଆଉ ସର୍ଟ ପଡ଼ିବ।
ହେଇଯିବ।
କୋଉଠି ହବ ମୂର୍ତ୍ତି ବା କଥା ବଢେଇବ ନା କଣ କହିଲା?
ଆଗରୁ ମୂର୍ତ୍ତି
କହିଲା ନା କଣ 2 ଦିନ ବାଧିବାକୁ ଲାଗିବ।
ସେ ଯେତେ
ଜ୍ୟୋତିଟା
ମୂର୍ତ୍ତି ଅନୁକୂଳ ଲେଖିବ।
ତ ବର୍ତ୍ତମାନ ଆମର ନିଆ ହେଇଗଲା। ହଁ।
ଆମର ହବନି, ନେଲେ ଆମର ଖୁଣ୍ଡ ହବନି। ହେ ପ୍ରଭୁ, ବାହାର ଏଇ କରୁନୁ ମସଲା ଠିକ ନା?
ଉଠି ଯା ପଛରୁ।
ଗାନ୍ଧରେ ବାନ୍ଧରେ ଅଣ୍ଟାରେ
ଦେଖି ଜନ୍ଦା ବାହାରିଲେ ସେଠୁ ଆଣ ନା ତଳୁ ଆଣ। ମୋ କଥା ମାନ, ଫେର ଜନ୍ଦା ବାହାରିଲେ ଟୋଟାଲି।
ଜନ୍ଦା ବାଲା କିଛି ନଥିବେ ସେଠି, ଠିକ ଅଛି।
ହଁ ନା ମ।
ଏଇ ଗୋଟେ କରୁନା ବା।
ମାଟି ଆଳୁ ବାହାରିଲା କି? ସ୍କୁଲ ଏବେ ପ୍ରାୟ ଛୁଆ ସବୁ ଗୋଟେ ବେଳେ ଛୁଟି।
ଗୋଡି ପଡି ନଥାଏ।
ନା, ଏଇ ହୁଙ୍କାର ନଥାଏ, ଯୋଉ ଗଣେଶ
ସେଠି ନେଲେ।
ଏଇଟା ସରିଲା ପର୍ଯ୍ୟନ୍ତ ଆମର ନିଆ ହବ ଆଉ କଣ।
ଯୋଉ
ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ।
ଠାକୁର କଥା, ମୁଁ ଯାଉଛି, କଥା, ମୁଁ ଯାଉଛି, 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 ଜଲ୍ଦି ଆସ। ଓକେ, ତ ଘରଠାରୁ ପ୍ରାୟ 7 କିଲୋମିଟର ଦୂରରେ ହଂସନପୁରରେ ସେଠି କ'ଣ ଅଧିକ ପାଣି ହେଇ ବନ୍ୟା ଭଳିଆ ହେଇଯାଇଛି, ମାନେ ସେ ଯେଉଁ ନାଳର ବ୍ରିଜଟା ଭାଙ୍ଗି ଯାଇଛି ନା କ'ଣ। ସେଠିକି ଯିବା, ଟିକେ ଦେଖିଦେବା ଆଉ କେମିତି ବର୍ଷାରେ ପୁରା ଭିଜିକି ଆଇଛୁ ଦାଦାର ମୋର, ଦେଖିପାରୁଛୁ। ଚାଲ ଯିବା, ଏବେ ସେ ଜାଗାକୁ ଯିବା। ଡ୍ରାଫ୍ଟ ଟିମ୍ ବି ଆସି ପହଞ୍ଚିଗଲେଣି, ଚାଲ ଯିବା। ଦେଖିପାରୁଥିବେ, ସେଇଠୁ ପୁରା ଢଳେଇ ଖସି ଯାଇଛି, ଢଳେଇ ସେଇଠୁ ଖସି ଯାଇଛି। ଦେଖିପାରୁଥିବେ ପାଣି କେତେ ସୁଅ ଦେଉଛି। ଏପଟେ ସବୁ ଦଳ ପୁରା ଜାମ୍ ହେଇଯାଇଛି। ଯେହେତୁ ଦଳ ସବୁ ଜାମ୍ କରିଦେଇଛି, ସେପଟରେ ଘାଇ ହେଇଯାଇଛି ପୁରା। ଆଉ ପୁରା କେତେ କେତେ ମୋଟାରେ ଏପଟରେ ପାଣି ଯାଉନି, ପୁରା ଜାମ୍ କରିଦେଇଛି ବ୍ରିଜ୍ କି।
ସୁଅ କେତେ ଜୋର ଦେଉଛି ଦେଖିପାରୁଥିବେ। ପାଣି ପୁରା ସେପଟେ ଫୁଲ ହେଇଗଲାଣି, ଖୁଣ୍ଟ ଭାଙ୍ଗି ପଡ଼ିଯାଇଛି ପୁରା। ଦଳ ଗୁରା ଦେଖିପାରୁଥିବେ କେତେ ବ୍ରିଜରେ ସବୁ ଲାଗିଛି। ଓକେ, ତ ବର୍ତ୍ତମାନ ଆମର ହଂସନପୁରରେ ଯେଉଁ ଘାଇଟା ହେଇଥିଲା, ହଁ ଘାଇ କ'ଣ, ସେ ଗୋଟେ ନାଳ ଥିଲା। ସେ ନାଳ ବହୁତ ପୁରୁଣା ନାଳ, 2014 ମସିହାରେ ସେ ନାଳଟା ମୁଁ ଦେଖୁଥିଲି ଇନାଗୁରେସନ୍ ହେଇଥିଲା, 2010-12 ବର୍ଷ ହେଇଗଲାଣି। ସିଏ କ'ଣ ହେଇଛି, ଯେତେବେଳେ ଦଳ ପ୍ରବଳ ଆସିଲା ସବୁ ଜାମ୍ ହେଇଗଲା ପୋଲ। ଯଦି ପୋଲ ଜାମ୍ ହେଲା, ତା ପାଖକୁ ଯେଉଁ ଢଳେଇ ଲାଗିଥିଲା, ମନେକର ଢଳେଇଟା ଲାଗିଛି, ତଳ ଗୁରା ମାଟି ଗୁରା ଭୋଳେଇ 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 ସେ ପୁରା ଗଳି ପଡ଼ିଛି। ଯାହା ଲୋକଙ୍କର ବେଶୀ କିଛି କ୍ଷୟକ୍ଷତି ହେଇନି। ଆଉ ଲୋକ ଟିକେ ଅସୁବିଧାର ସମ୍ମୁଖୀନ ହେବେ, କାରଣ 2-3 କିଲୋମିଟର ବୁଲିକି ସେମାନେ ଯାତାୟାତ କରିବେ। ତାପରେ ଅଗ୍ନିଶମ ବିଭାଗ ଆଇଛନ୍ତି, ସେ ସବୁ ଦଳ ଗୁଡ଼ାକୁ ସବୁ କାଟିବେ। ଆଜି ଅରୁଆ ଡାଲମା ହେଉଛି ଖୁଦୁରୁକୁଣୀ ଓଷା ସରିବାର ଉପଲକ୍ଷେ। ଆଉ ସେପଟେ ରୋଷେଇ ଚାଲିଛି, ଦେଖିବା। ବର୍ତ୍ତମାନ ଡାଲମା ହେଉଛି, ଦେଖିପାରୁଥିବେ। ତ ଆଜି ହେଉଛି ଖୁଦୁରୁକୁଣୀ ଓଷାର ଭୋଜି, ଆଉ ଆମ ପରିବାର ଲୋକ ସହିତ ସବୁ ସ୍ତ୍ରୀ ଲୋକଙ୍କର ଭୋଜି ହେଇଛି। ଆଜି ଅରୁଆ ଡାଲମା ହେଇଛି, ଆଉ ଖିଆଖି ବହୁତ ଲୋକ ବି ଖାଇସାରିଲେଣି। ଆହୁରି ଏବେ ପିଲା ମଧ୍ୟ ଖାଇବେ। ଆଉ କିଏ ଦୋକାନରୁ ଆସି ଖାଇବ, ଓ କିଏ କାମ ଦାମ ସାରିକି ଆସି ଖାଇବ। ସମୟ ବର୍ତ୍ତମାନ 8ଟା 11 ହେଲା, 9ଟା ସୁଦ୍ଧା ସବୁ ଲୋକ ଖାଇଦେବେ। 100-150 ଲୋକଙ୍କ ପାଇଁ ଭୋଜି ହେଇଛି। ଆଉ ମୁଁ ଅରୁଆ ଡାଲମା ଖାଇସାରିଲିଣି, କାରଣ ଅରୁଆ ଡାଲମା ହେଲେ ମାନେ ମୁଁ ରହିପାରିବିନି। ଆଉ ଅରୁଆ ଡାଲମାଟା ପୁରା ଟେଷ୍ଟ ପୁରା ଅଲଗା ପ୍ରକାର ହେଇଛି ସବୁ ପ୍ରକାର। ପବନ, କେମିତି ଅରୁଆ ଡାଲମାଟା ହେଇଛି?
ବଢିଆ ହେଇଛି।
ହାଁ?
ବଢିଆ ହେଇଛି।
ଆଉ ଯେଉଁ ଆଳୁ ଭର୍ତ୍ତାଟା କରିଥିଲେ, ଓ ଆଉ ଗୋଟେ ଲଙ୍କା ପିଲାମାନେ ଦଳି ଦେଇଥିଲେ, ଏମିତିଆ ଟେଷ୍ଟ ହେଲା। ଯିବା ଦେଖିବା ସବୁ କିଏ କିଏ ଆସିଲେଣି ଖାଇବା ପାଇଁ। ମୁଁ ତ ଅଲରେଡ଼ି ଖାଇସାରିଲିଣି, ପେଟ ପୁରା ଅରୁଆ ଡାଲମା ମାନେ ନାଦିକି ପୁରା ଦୁଇଥର ଖାଇ ଦେଇଛି। ଚାଲ ଯିବା ଦେଖିବା ସବୁ ଖାଉଛନ୍ତି। ଖାଇବାକୁ ଆସିଗଲେଣି, ଆଉ ପିଲା ମଧ୍ୟ ବହୁତ ପିଲା ମଧ୍ୟ ଖାଇକି ଗଲେଣି। ଦେଖିପାରୁଥିବେ ଡାଲମାଟା କେମିତି ଦେଖାଯାଉଛି, ପୁରା ଅଲଗା ପ୍ରକାର ଦେଖାଯାଉଛି।
ଅଳ୍ପ ମାତ୍ର ଅଧା।
ଖା, ଆଳୁ ଝୋଳ କରି ଖା। ଅରୁଆ ଡାଲମାରେ ଯୋଉ ଶାନ୍ତି ଅଛି ଆଉ କୋଉଥିରେ ବି ଶାନ୍ତି ନାହିଁ।
ଭିଡ଼ିଓ କରିଦେ, ଏତିକି ଦେଇଦେ।
ପାଣି ରହିଲେ ଦଉଛି। ଠାକୁମା, ଅରୁଆ ଡାଲମା କେମିତି ହେଇଛି? ଅରୁଆ ଡାଲମା କେମିତି ହେଇଛି? କୁହ, ଅରୁଆ ଡାଲମା କେମିତି ହେଇଛି? ଜେଜେମା, ଅରୁଆ ଡାଲମା କେମିତି ହେଇଛି? କୁହ, ଅରୁଆ ଡାଲମା କେମିତି ହେଇଛି? କୁହ, ବଢିଆ ହେଇଛି।
ଏଇ ଆଳୁ ନେଇଯା।